ଭୂମିକମ୍ପ। ତାସ୍ ଘର ପରି ଭୁଶୁଡ଼ିଲା ବଡ଼ ବଡ଼ ବିଲ୍ଡିଂ। ଚାରିଆଡ଼େ ବିକଳ ରଡ଼ି, ମୃତ୍ୟୁର ଆର୍ତ୍ତଚିତ୍କାର। ଚାଲିଗଲା 10,000ରୁ ଅଧିକ ଜୀବନ। ପ୍ରକୃତିର ତାଣ୍ଡବରେ ଶ୍ମଶାନ ପାଲଟିଲା ସହର। ଯୁଆଡେ ଚାହିଁଲେ ଖାଲି ମାଳ ମାଳ ଭଙ୍ଗା କୋଠା। ଏ ଛାତିଥରା ଦୃଶ୍ୟ ଦକ୍ଷିଣ ଆମେରିକାର ଭେନେଜୁଏଲା ଦେଶର। ଦୁଇ ଦୁଇଟି ବଡ଼ ଧରଣର ଭୂକମ୍ପ ଦୋହଲାଇ ଦେଇଛି ଭେନେଜୁଏଲାକୁ। କେନ୍ଦ୍ର ଏବଂ ମଧ୍ୟ ଭେନେଜୁଏଲାରେ ବଡ଼ ଧରଣର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର 45 ସେକେଣ୍ଡ ଭିତରେ ଲାଗିଥିଲା ଦୁଇ ଦୁଇ ଥର ଶକ୍ତିଶାଳୀ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.5 ଏବଂ 7.1 ରେକର୍ଡ ହୋଇଛି। ଏଥିରୁ ଜାଣିପାରୁଥିବେ କେତେ ଭୟଙ୍କର ହୋଇଥିବ ସ୍ଥିତି। ଭୂକମ୍ପରେ ଛିନଛତ୍ର ହୋଇଯାଇଛି ରାଜଧାନୀ କାରାକସ୍। ରାଜଧାନୀ ସମେତ ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏକାଧିକ ଅଞ୍ଚଳରେ ଅନୁଭୂତ ହୋଇଛି କମ୍ପନ। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ମାଟିରେ ମିଶିଛି ବଡ଼ ବଡ଼ ଅଟ୍ଟାଳିକା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କାରାକାସ୍। ଦୋକାନ ବଜାର ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଭୂକମ୍ପରେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏନେଇ କୌଣସି ସରକାରୀ ଭାବେ ତଥ୍ୟ ପ୍ରକାଶ କରାଯାଇ ନାହିଁ। ଏହାକୁ ଭେନେଜୁଏଲା ଇତିହାସ ଶତାବ୍ଦୀର ସବୁଠାରୁ ବଡ଼ ଭୂକମ୍ପ ବୋଲି କୁହାଯାଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଭୂକମ୍ପ ବେଳର ଅନେକ ଲୋମଟାଙ୍କୁରା ଭିଡିଓ ଭାଇରାଲ ହେବାରେ ଲାଗିଛି। ତୀବ୍ର କମ୍ପନ ପରେ ଭୟଭୀତ ହୋଇପଡ଼ିଥିଲେ ଲୋକେ। ଜୀବନ ବିକଳରେ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ଅନେକ ଗୁଡ଼ିଏ କୋଠା ଭୁଶୁଡ଼ି ପଡ଼ିଥିବାରୁ ତାହା ତଳେ ଲୋକମାନେ ଫସି ରହିଛନ୍ତି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭେନେଜୁଏଲାରେ ଏଭଳି ବଡ଼ ଧରଣର ଭୂକମ୍ପ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଏନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଙ୍କଟ ସମୟରେ ଠିଆ ହେଉଛୁ, ଭେନେଜୁଏଲାକୁ ସମସ୍ତ ସହାୟତା ଯୋଗାଇବାକୁ ଭାରତ ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, OTV.